ବ୍ରହ୍ମପୁର, 7/10/2023। ସାତ୍ତ୍ୱିକ ସୋଲ ଫାଉଣ୍ଡେସନ ଟିମ୍ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଏକ ନୂତନ ଧରଣର ପରିକଳ୍ପନା କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ଏବେ ନବ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଶିବପ୍ରିୟ ଦାସ ନିଯୁକ୍ତି ସହ ତାଙ୍କୁ ସ୍ୱାଗତର ଅଭିନନ୍ଦନ ମଧ୍ୟ କରାଯାଇଅଛି। ସେହି ବିଦ୍ୟାଳୟର ଆଲୁମିନି ଏବଂ ପୂର୍ବେ ଶିକ୍ଷୟିତ୍ରୀ ଥିଲେ ଶ୍ରୀମତୀ ମଞ୍ଜୁବାଳା ଦାସ, ସେଠି ତାଙ୍କୁ ମଧ୍ୟ ଅଭିନନ୍ଦନ କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀ ଯେଉଁମାନେ ସେଠି ସେମାନଙ୍କ ବିଦ୍ୟା ଗ୍ରହଣ କରି ଆଗକୁ ବଢ଼ିଛନ୍ତି ଏବଂ ଏହି ଫାଉଣ୍ଡେସନର ସ୍ୱେଚ୍ଛାସେବୀ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ସହ ଅଭିନନ୍ଦନର ଉତ୍ସାହ ଦିଆଯାଇଥିଲା। ଆଜି ଜଗତର ତିନି ଠାକୁରଙ୍କୁ ବିଦ୍ୟାଳୟରେ କିଛି ନୂତନ ରୂପେ ପଦାର୍ପଣ କରାଯାଇଅଛି। ସଂଗ୍ରହ ହୋଇଥିବା ବିଭିନ୍ନ ବୋତଲ ଠିପି, ଯାହାକି ପ୍ରାୟ 5500 ଠିପି ସାହାଯ୍ୟରେ ବଡ଼ ଠାକୁର ବଳଭଦ୍ର, ଜଗତର ନାଥ ଜଗନ୍ନାଥ ଏବଂ ସେମାନଙ୍କ ଗେହ୍ଲା ଭଉଣୀ ମାତା ସୁଭଦ୍ରାଙ୍କୁ ବନାଇ ସ୍ଥାପନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଶିବପ୍ରିୟା ଦାସ ଏବଂ ସାତ୍ତ୍ୱିକ ସୋଲ ବ୍ରହ୍ମପୁର ଟିମ୍ର ଜିଲ୍ଲା ସଂଯୋଜକ ଭାରତ ଗୌରବ ଦାସଙ୍କ ସହ ପ୍ରଯୁକ୍ତା, ପୂର୍ଣ୍ଣିମା, କୋଇନା, ଚିନ୍ମୟୀ, ବଳରାମ, ଅସିରା, ଧ୍ରୁବ, ସୌମ୍ୟରଞ୍ଜନ, ବର୍ଷା, ଆଶୁତୋଷ, ଶ୍ରୀହରି, ତୋଫାନ, ନରେନ୍ଦ୍ର, ଅଚ୍ୟୁତ, ରଶ୍ମି ଭାଗ ନେଇ ସମ୍ପୂର୍ଣ୍ଣ କରିଥିଲେ। Special news, Krantidhara plus.
Sir, ଆପଣ ପରିଚୟଟା ଦେବେ sir.
I am Shivapriya Das, Principal KV Berhampur. I joined day before yesterday. I feel extremely lucky to get the opportunity to inaugurate this Trinity. And when I came to know that it was done by my alumni, so my joy knows no bounds. Thank you so much.
And what is the message for the students, sir?
Message for the students is that they have made this art out of waste materials, and it sends a very clear message to all of us that all of us must protect Mother Earth. I would request all my children, all my students to take care of environment, to take the place to protect the environment, and also do such things that keep their institution's name glowing.
ଯିବା।
Thank you so much.
Sir, ଆପଣ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭାରତ ଗୌରବ ଦାସ ଆଉ ମୁଁ ଏଇଠିର କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ଆଲୁମିନାଇ କମ୍ ସାତ୍ୱିକ ସୋଲ୍ ଫାଉଣ୍ଡେସନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
କ'ଣ କହିବେ, ଆଜି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଭିତରେ ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କ'ଣ କହିବେ ତା ବିଷୟରେ ସାର୍?
ସୋ ସାର୍, ଆପଣ ଦେଖିଥିବେ ଯେଉଁଟା ଆମେ ଆଜି ଇନାଗୁରେଟ୍ କରିଲୁ, ସେଇଟା ଆକ୍ଚୁଆଲି ବନିଛି ପ୍ଲାଷ୍ଟିକ୍ କ୍ୟାପ୍ସରେ, ଯେଉଁଟାକି 5500 plus plastic cap, ଯେଉଁଟା ଆମେ as in NGO we are working for climate action. ତ ତାରୁ ଯେଉଁ ପ୍ଲାଷ୍ଟିକ୍ ଆମେ ଗ୍ୟାଦର କଲେକ୍ଟ କରୁଛୁ from tourist place of from the sea shore of Gopalpur, ତ ସେଇଠୁ ଯେଉଁ ପ୍ଲାଷ୍ଟିକ୍ ବଟଲ୍ ମିଳୁଛି, ତାର କ୍ୟାପ୍ ସହିତ ଆମେ ବନେଇଛୁ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଯେଉଁଟା ଗୋଟେ ବହୁତ ବଡ଼ ମେସେଜ ଯାଉଛି ଆଜିକା ୟଙ୍ଗ ମାସ୍କୁ କି how to reuse, reduce and recycle plastic waste, and we can create innovate ideas and creativity over them.
କେତେ ଦିନ ଲାଗିଲା ସାର୍ ଆପଣଙ୍କୁ ଏଇଟା ବନେଇବା ପାଇଁ?
ଏଇଟା ଲାଗିଲା ୱାନ୍ ମନ୍ଥ ପୁରା ରେଗୁଲାର ୱାର୍କ ଆମେ କରିଥିଲୁ ଆଉ 3 ଡେଜ୍ ଇନଷ୍ଟଲମେଣ୍ଟ ପାଇଁ ଲାଗିଲା। ଆଉ I really want to thanks Kendriya Vidyalaya Berhampur principal and the staff here and the teachers, those who supported for this wall inauguration and the wall establishment. And at the end but not the least, we are approaching for the International Book of Record for this wall. So I hope so. Yes, the message from my side for the young mass that ଆମେ ଯେତିକି ବି କମ୍ ହେବ ସେତିକି ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ବନ୍ଦ କରୁ ଆଉ ଯେଉଁଠି ବି ପ୍ଲାଷ୍ଟିକ୍ ଦରକାର ନାହିଁ ସେଠି ଆମେ ପ୍ଲାଷ୍ଟିକ୍ ନ ୟୁଜ୍ କଲେ ଭଲ। ଆଉ ଯଦି ବି ୟୁଜ୍ କରୁଛୁ, ତାକୁ ଆମେ ରିସାଇକଲ୍ କରିକି, ରିୟୁଜ୍ କରିକି ଆମେ ଇନୋଭେଟିଭ୍ ଆଇଡ଼ିଆସରେ କିଛି କ୍ରିଏଟିଭିଟି ଆମେ ବନେଇ ପାରୁ। ସେଇଟା ମୁଁ ଆଶା କରୁଛି ଆଉ ସେ ମେସେଜଟା ସମସ୍ତଙ୍କୁ ଯାଉ। ଧନ୍ୟବାଦ।
ମୁଁ କ'ଣ କହିବି, ମାନେ ବହୁତ ଇମୋସନାଲ୍ ହେଇଯାଉଛି, କାହିଁକିନା ମୁଁ ଏଇ ସ୍କୁଲର 97 77ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଆଉ ପୁଣି 2010ରେ ମୁଁ ଏଠି ଟିଚର୍ ହେଇକି ଆସିଲି, 2019ରେ ରିଟାୟାର ହେଲି। ପୁଣି ଆଜି ଗେଷ୍ଟ ଅଫ୍ ଅନର୍ ହେଇକି ଏ ସ୍କୁଲକୁ ଆସିଛି। ଭାରି ଇମୋସନାଲ୍ ହେଇଯାଉଛି କି ମୁଁ ବିଲିଭ୍ ବି କରିପାରୁନି। ତାପରେ ମୋର ପୁଅ, ଝିଅ ସମସ୍ତେ, ଇଭେନ୍ ହଜବେଣ୍ଡ ବି ସେଣ୍ଟ୍ରାଲ ସ୍କୁଲ ଟିଚର୍ ରିଟାୟାର୍ଡ଼। ଆଉ ଇଏ ହେଉଛି ମୋ ପୁଅ। ଏମାନେ ସବୁ ମିଶିକି ୟାଙ୍କର ସାତ୍ୱିକ ସୋଲ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ଏ କଳାକୃତିଟା କରିଛନ୍ତି, ସେଇଟା ମୁଁ ମା ହେଇକି କହିବା କଥା ନାହିଁ, କିନ୍ତୁ ମୁଁ ଏଜ୍ ଏ ଟିଚର୍ କହୁଛି, it is a great message to the society. ଆମେ ସମସ୍ତେ ଶିଖିବା ଆମେ ୱେଷ୍ଟ ମେଟେରିଆଲରୁ କେମିତି ବେଷ୍ଟ ଜିନିଷ ବନେଇ ପାରିବା ଆଉ ଆମର ସମାଜକୁ କିଛି ନା କିଛି ମେସେଜ୍ ଦେବା। ମୁଁ ମୋ ପ୍ରିନ୍ସିପାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଅପରଚ୍ୟୁନିଟି ଦେଲେ ଏଠି ଠିଆ ହେଇକି କହିବା ପାଇଁ। ଆଉ ଆଗକୁ ବି ଏଇ ସ୍କୁଲର ବହୁତ ନାଁ ହଉ, ଏଇଠିର ପିଲାମାନେ ବହୁତ ନାଁ ଆଣନ୍ତୁ, ବହୁତ ନାଁ କମାନ୍ତୁ। ଆଉ ପ୍ରିନ୍ସିପାଲ ସାର୍ ଆସିଯାଇଛନ୍ତି, ଗୋଟେ ଏନର୍ଜେଟିକ୍ ପ୍ରିନ୍ସିପାଲ ଆଉ ୟଙ୍ଗ ପ୍ରିନ୍ସିପାଲ, ଆଉ ଇଏ ନିଶ୍ଚୟ ସ୍କୁଲଟାକୁ ସମ୍ଭାଳି ନେବେ। ଆଉ ଏଇ କଳାକୃତିଟା ଏବେ, ଆର୍ଟ ପିସ୍ଟା ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ପାଇଁ ଯିବ ବୋଲି କୁହାଯାଉଛି। ଦେଖାଯାଉ କ'ଣ ହେଉଛି। ଆ ପୂର୍ବରୁ ଯେଉଁ ଇଏ ଆର୍ଟଟା ବନେଇଥିଲା ମୋ ପୁଅ ଆଉ ତା ଗ୍ରୁପ୍, ସେଇଟା ଖଲକଟ କଲେଜର ଏଣ୍ଟ୍ରାନ୍ସରେ ଲଗା ହେଇଛି। ୱିଙ୍ଗସ୍ ସେ ଇଏରେ ଦେଇଥିଲା, ସେଇଟାରେ 5,000, more than 5,000 କ୍ୟାପ୍ସରେ ବନେଇଥିଲା। ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଗଲା ଆଉ ଏଇଟା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼କୁ ଯାଉ ବୋଲି ଆଶା କରୁଛନ୍ତି ଏମାନେ। ମୁଁ wish you all the best, children. ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ପ୍ରିନ୍ସିପାଲକୁ ଆଉ ଭାରତ ଗୌରବ ଦାସ।